ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପିଏଫ୍ଏମ୍ଏସ୍ରେ ଦେଶର ଶ୍ରେଷ୍ଠ ଛଅ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଏହା ଗତବର୍ଷ ଜୁଲାଇ 1ରେ ଆରମ୍ଭ ହୋଇଥିଲା। 6 ମାସ ଭିତରେ ଓଡ଼ିଶା ସରକାର ଦେଖାଇ ଦେଇଛନ୍ତି ଯେ ପିଏଫ୍ଏମ୍ଏସ୍ ଫ୍ରେମୱାର୍କ ଭଲ ଭାବେ କରିଛନ୍ତି। ଯେଉଁ ଟାର୍ଗେଟ୍ 31 ଡିସେମ୍ବର ସୁଦ୍ଧା ହାସଲ କରିବାର ଥିଲା, ତାକୁ 30 ଡିସେମ୍ବରରେ ଓଡ଼ିଶା ସରକାର ହାସଲ କରିଛନ୍ତି, ଯାହାକି 100% ସଫଳତା। ରାଜ୍ୟ ଲିଙ୍କ ଯୋଜନାରେ ଟାର୍ଗେଟ୍ ହାସଲ କରିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବରରେ ଅଛି। ଟ୍ରେଜେରୀ ଇଣ୍ଟିଗ୍ରେସନ, ଇ ଗ୍ରାମ ସ୍ୱରାଜ ଇଣ୍ଟିଗ୍ରେସନରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ ସିଙ୍ଗଲ ନୋଡାଲ ଫ୍ରେମୱାର୍କ ସମୀକ୍ଷା କରି ଓଡ଼ିଶାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥ ବିଭାଗର ପିଏଫ୍ଏମ୍ଏସ୍ ଶାଖାର ମୁଖ୍ୟ ତଥା ଅତିରିକ୍ତ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟାନ୍ସ ଧରିତ୍ରୀ ପଣ୍ଡା। ଅନୁଦାନ କାଟ ସତ୍ତ୍ୱେ କେନ୍ଦ୍ରୀୟ ଯୋଜନା ପରିଚାଳନାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି ବୋଲି ସେ ପ୍ରଶଂସା କରିଛନ୍ତି। ପିଏଫ୍ଏମ୍ଏସ୍ରେ ଫୋକସ୍ ହେଉଛି ସିଙ୍ଗଲ ନୋଡାଲ ଆକାଉଣ୍ଟ, ଯାହାର ଅର୍ଥ ହେଲା କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପାଇଁ ଦେଉଥିବା ଅର୍ଥ ଗୋଟିଏ ଖାତାରେ ରହିବ। ଅନଲାଇନ୍ ଟଙ୍କା ପୈଠ, ଫଣ୍ଡ ଟ୍ରାକିଂ ଭଲ ଭାବେ ହେବ, କାରଣ ଏହାଦ୍ୱାରା ଗୋଟିଏ ଖାତାରେ ସ୍ୱଚ୍ଛତା ରହିବ। ଏହାର ସୁବିଧା ହେଉଛି, ପୂର୍ବରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ବିଭିନ୍ନ ଆକାଉଣ୍ଟରେ ଖେଳାଇ ହୋଇ ରହୁଥିଲା, ବାଲାନ୍ସ ଜଣାପଡ଼ୁନଥିଲା, ଯେଉଁଥିପାଇଁ ଫଣ୍ଡ ବାଲାନ୍ସ ଟ୍ରାକ୍ ହୋଇପାରୁନଥିଲା। 571 ବ୍ୟାଙ୍କ ସହ ପିଏଫ୍ଏମ୍ଏସ୍ ଯୋଡ଼ି ହୋଇଛି। ଏବେ ପାସବୁକ୍ ଦେଖି ହେଉଛି, କାହା ପାଖରେ କେତେ ଅର୍ଥ ଅଛି ଜଣାପଡ଼ିବ। 85% ରାଜ୍ୟରେ ପିଏଫ୍ଏମ୍ଏସ୍ ଲାଗୁ ହେଲାଣି। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି ଧରିତ୍ରୀ ପଣ୍ଡା। ସେପଟେ ଅର୍ଥ କେବେ ପ୍ରଦାନ ହେବ, ତାହା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ରାଜ୍ୟ ଅର୍ଥ ବିଭାଗ ସଚିବ ବିଶାଲ ଦେବ। ତେବେ ରାଜ୍ୟ ନୂଆ ଡିଜିଟାଲ ବ୍ୟବସ୍ଥାରେ କ'ଣ ଅଧିକ କରିହେବ, ସେ ଦିଗରେ କାମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁବେଳେ ଲକ୍ଷ୍ୟ ରହିଛି ଯେ ଲୋକେ କେମିତି ଠିକ୍ ଭାବେ ସୁବିଧା ପାଇବେ। 5ଟି ଫ୍ରେମ୍ରେ କେମିତି ଆହୁରି ଭଲ ଭାବେ ଲୋକେ ସୁବିଧା ପାଇବେ, ତାହା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅର୍ଥ ସଚିବ।